ଧର୍ମଶାଳା ବ୍ଲକ ପକ୍ଷରୁ ଆୟୋଜିତ ଜାରକା କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ନୂଆ ଏବଂ ଏକ ଭିନ୍ନସ୍ତରୀୟ ଜିଲ୍ଲାସ୍ତରୀୟ କ୍ରିକେଟ ଖେଳର ଶୁଭାରମ୍ଭ ହୋଇଥିଲା। ଏଥିରେ ଭାଗ ନେଇଥିଲେ ବିଧାୟକ ଏବଂ ଅଭିନେତା। ଏ ଖେଳରେ ସିନେ ତାରକା ବିଧାୟକଙ୍କୁ 6 ୱିକେଟରେ ହରାଇ ବିଜୟୀ ହୋଇଥିଲେ। ବିଧାୟକ କେଉଁଭଳି ଭାବରେ ଏକଜୁଟ ହୋଇଥିଲେ ଏବଂ ଏ ଖେଳ ଖେଳିବାକୁ ଆସିଥିଲେ, ତା ସହିତ ଏ ଖେଳ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଜନତା ଏକଜୁଟ ହୋଇଥିବା ଦେଖିବାକୁ ମିଳିଛି। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ମ୍ୟାଚ୍ ରହିଥିଲା ନେତା ଏବଂ ଅଭିନେତାଙ୍କ ଭିତରେ। ବିଧାୟକ ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ, ଦେବୀରଞ୍ଜନ ତ୍ରିପାଠୀ, ଜଗନ୍ନାଥ ନାୟକ, ଦିବ୍ୟଶଙ୍କର ମିଶ୍ର, ରୁଦ୍ର ପ୍ରତାପ ମହାରଥୀ, ବିଷ୍ଣୁବ୍ରତ ରାଉତରାୟ, ପ୍ରଣବ ବଳବନ୍ତ ରାୟଙ୍କ ସମେତ ଆଉ କିଛି ନେତା ସାମିଲ ହୋଇଥିବା ବେଳେ ସିନେ ତାରକାଙ୍କ ପକ୍ଷରୁ ପୁପିନ୍ଦର, ସମ୍ବିତ, ସ୍ୱରାଜ, ସୋମେଶ, ଦୀପକ, ତାଙ୍କ ସହିତ ଅନେକ ଅଲିଉଡର ବହୁ ଆଗଧାଡ଼ିର ସିନେମା ଏବଂ ଟେଲି ଅଭିନେତା ମଧ୍ୟ ଭାଗ ନେଇଥିଲେ। ଷ୍ଟାଡିୟମ ପରିସରରେ ଏହି ଖେଳ ଦେଖିବା ପାଇଁ ଲୋକଙ୍କର ଖଚାଖଚ ଭିଡ଼ ରହିଥିଲା। ଖେଳାଳିମାନଙ୍କୁ ଉତ୍ସାହିତ କରିବା ଲାଗି ପହଞ୍ଚିଥିଲେ ବରିଷ୍ଠ ପ୍ରଶାସକ ଏବଂ ରାଜନେତା। ଷ୍ଟାଡିୟମର ସାଜସଜ୍ଜା ଏବଂ ଆତସବାଜିରେ ପୁରାପୁରି ପରିବେଶ କମ୍ପି ଉଠିଥିଲା। ବୁଲି ବୁଲି ସେଲ୍ଫି ଉଠାଇଥିଲେ ମଧ୍ୟ ଅରିନ୍ଦମ। ଏ ଖେଳରେ ସିନେତାରକା ଏକାଦଶ ବିଧାୟକ ଏକାଦଶକୁ 6 ୱିକେଟରେ ହରାଇ ବିଜୟୀ ହୋଇଥିଲେ। ପ୍ରଥମେ ବିଧାୟକ ଏକାଦଶ ବ୍ୟାଟିଂ କରି 12 ଓଭରରେ 138 ରନ୍ କରିଥିବା ବେଳେ ଜଗନ୍ନାଥ ନାୟକ 42, ଦେବୀରଞ୍ଜନ ତ୍ରିପାଠୀ 37, ରୁଦ୍ର ମହାରଥୀ 25 ରନ୍ କରିଥିଲେ। ସିନେତାରକା ଦୀପକ ଏବଂ ସମ୍ବିତ ଆଚାର୍ଯ୍ୟ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସିନେ ତାରକା ଏକାଦଶ ପକ୍ଷରୁ 10 ଓଭରରେ 4 ୱିକେଟ୍ ହରାଇ 141 ରନ୍ କରି ବିଜୟୀ ହୋଇଥିଲେ। ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଓ ବାସୁଦେବପୁର ବିଧାୟକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।
ସ୍ପୋର୍ଟସ କମ୍ପିଟିସନର କ୍ଲୋଜିଂ ସେରିମନି, ତା ସହିତ ଗୋଟେ ଏକ୍ଜିକ୍ୟୁସନ୍ ମ୍ୟାଚ୍, ଯେଉଁମାନେ ଖେଳୁଛନ୍ତି ପ୍ଲେୟାରମାନଙ୍କୁ ଏଣ୍ଟରଟେନ୍ ପାଇଁ ଆଜି ଷ୍ଟାର 11 ଭର୍ସେସ୍ ବିଧାୟକ 11 ଆଜି ଗୋଟେ ମ୍ୟାଚ୍ ଚାଲିଛି। ଖାଲି ଲୋକମାନଙ୍କୁ, ଯେଉଁମାନେ କ୍ରୀଡ଼ାପ୍ରେମୀ ଅଛନ୍ତି, ସେମାନଙ୍କୁ ଆଉ ଟିକେ ଏନକରେଜ୍ କରିବା ପାଇଁ ଏ ପ୍ରୟାସ। ଏବଂ ଆ ସହିତ ଆଜି ମଧ୍ୟ ଏଇ ଗ୍ରାଉଣ୍ଡରେ ମଧ୍ୟ ଆମ ଜିଲ୍ଲାର ବି ଯେଉଁଟା ସବୁ ବ୍ଲକର ଟପର ହେଇଛନ୍ତି କ୍ରିକେଟର, ସେମାନେ ବି ଆଜି ଏ ଜାଗାରେ ଖେଳିବେ।
ପ୍ରତିବର୍ଷ କରୁଛନ୍ତି ଏବଂ ସେଥିରେ MLA ମାନେ ଭାଗ ନେଉଛନ୍ତି। ତା ସାଥିରେ କେତେବେଳେ ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, କେତେବେଳେ ଫିଲ୍ମ ଷ୍ଟାର ହୁଅନ୍ତୁ, ଖେଳୁଛନ୍ତି। ଏ ବର୍ଷ ଫିଲ୍ମ ଷ୍ଟାରମାନଙ୍କ ସାଥିରେ ଖେଳ ଚାଲିଛି। ତେଣୁ ମୁଁ ଦେଖୁଛି ଯେଉଁଭଳିଆ 6-4 ମାରୁଛନ୍ତି ଆମ ବିଧାୟକ ଦଳ, ଏଥିରୁ ମନେ ହେଉଛି ସେମାନେ ଫିଜିକାଲି ଫିଟ୍ ଅଛନ୍ତି ଏବଂ ଖେଳ ପ୍ରତି ତାଙ୍କ ଆଗ୍ରହ ଅଛି। ଏ ଗୋଟେ ଭଲ ଏବଂ ଶୁଭ ସୂଚନା ଯେ ସମସ୍ତେ ଖେଳନ୍ତୁ, ଫିଟ୍ ରହନ୍ତୁ, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା।
ବହୁତ ବଢ଼ିଆ ଲାଗିଲା, because ସମସ୍ତେ ସମସ୍ତଙ୍କ ଜୀବନରେ ବହୁତ ବ୍ୟସ୍ତ ହେଇକି ରୁହନ୍ତି, ବଟ୍ ଆଜି ସମୟ ବାହାର କରିକି ଆମେ ସବୁ ଏକାଠି ହେଇଛୁ, କାରଣ ଦୁଇଟାକର ଜୋନ୍ ଅଲଗା, ପଲିଟିକାଲି ଜୋନ୍କୁ ଏଇଟା ଆକ୍ଟିଂ ଜୋନ୍। ସୋ ବଟ୍ ଦୁଇ ଜଣ ଆମେ ମିଶିଛୁ ଯେହେତୁ ଖେଳୁଛୁ, ବହୁତ ବଢ଼ିଆ ଲାଗୁଛି। Thank you so much ଯିଏ ବି ଅର୍ଗାନାଇଜ୍ କରିଛନ୍ତି, ଏମିତିକୁ ଆମକୁ ଡାକିଛନ୍ତି ଖେଳିବା ପାଇଁ, ବହୁତ ବହୁତ।
ଆଜି ବିଧାୟକ ଏକାଦଶ ଏବଂ ଅଭିନେତା ଏକାଦଶଙ୍କ ମଧ୍ୟରେ ଏ ମ୍ୟାଚ୍ଟି ହେଉଛି ଏବଂ ମୁଁ ଯେହେତୁ ନେତା ଅଭିନେତା ଉଭୟ, ମୁଁ ଉଭୟ ଟିମ୍କୁ ସପୋର୍ଟ କରୁଛି ଏବଂ ସୁନ୍ଦର ଅନୁଭୂତି, କାରଣ ନେତା ଅଭିନେତା ଉଭୟ ଏମାନେ ଜନସାଧାରଣଙ୍କ ପାଇଁ କାମ କରନ୍ତି, ଜନସାଧାରଣଙ୍କ ସେବା କରନ୍ତି ଏବଂ ଜନସାଧାରଣଙ୍କର ଅଭିନେତାମାନେ ମନୋରଞ୍ଜନ ମଧ୍ୟ କରନ୍ତି। ଏବଂ ଆଜି ଏକ ନିଆରା ଦୃଶ୍ୟ ଏବଂ ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ହେଉଛି। ଓଡ଼ିଶାର କୋଣ ଅନୁକୋଣରୁ ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଟ୍ୟାଲେଣ୍ଟସ୍ ମାନେ ବାହାରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଏବଂ ଏ ନିଆରା କାର୍ଯ୍ୟକ୍ରମ ପାଇଁ ମୋର ଅନେକ ଅନେକ ଶୁଭେଚ୍ଛା।